ଯିଏ ଯେତେ ପାରିଲା ନେଲା, ଯିଏ ଯେତେ ପାରିଲା ନେଲା, ଟୋଟାଲ ଉପରେ ମାହାଳିଆ। ଆପଣ ଦେଖନ୍ତୁ, ମହିଳାମାନେ ଫୁଲ ଜୋସରେ ପେଟି ପେଟି ମଦ ଫିଙ୍ଗିବାରେ ବ୍ୟସ୍ତ। ହଁ ହଇଓ, ଏ ସୋମରସିଆ ଭାଇମାନେ ଚାରିଗୁଣ ଜୋସରେ ବୋହି ନେବାରେ ବ୍ୟସ୍ତ। କିଏ ଫିଙ୍ଗୁଛି, କିଏ ନେଉଛି, କିଏ ଚାରିଟା, କିଏ ପାଞ୍ଚଟା, ଯାହାକୁ ଯେମିତି ସୁବିଧା ହେଲା ସେ ସେମିତି ବୋଇଲେ। ଆଉ ଗୋଟେ ଅଲାଜୁକିଆ ଗାମୁଛା ପାରିଲାଣି ମ, ମାନେ ଯେମିତି ସରକାର ରିଲିଫ ଦେଉଛନ୍ତି କି। ଓହୋ ରାଣରେ କି ବିରଳ ମଦାମୃତ ଯୋଗ, କି ସୁବର୍ଣ୍ଣ ସୁଯୋଗ ଜୀବନରେ ଘଟିଲା। ରାଣ ଭାଗ୍ୟରେ ଥିଲେ ଏମିତି ମାହାଳିଆ ବୋନସ୍ ମିଳେ ନା ଆଉ। ହଁ ବାବା ବାବା ବାବା, ଇଏ ପିଆଳି ଭାଇକୁ ପୁରା ପେଟିଏ ମିଳିଗଲା। ଓହୋ, ମାଳିଆ ପିଇବ ତ ପିଇବ, ନହେଲେ ଯଦି ବଳିଲା ବ୍ଲାକ୍ରେ ବେପାର ବି କରିଦେବ। ଭାଇ, ଯିଏ ଯେମିତି ନଉଛ ନିଅ, କିନ୍ତୁ ବାମ୍ଫ ନେବାକୁ ରେଡି ହେଇକି ଥାଅ। ପୁଲିସ ବାଲା ସବୁ ଫଟୋ ଉଠେଇକି ରଖିଛନ୍ତି। ଟୋଟାଲ ଉପରେ ବାମ୍ଫ ନେବ, ଥାନାକୁ ଭିଡ଼ା ହବ। ଆପଣ ଭାବୁଥିବେ ମହିଳା ପୁରୁଷ ପାର୍ଟନରସିପ୍ରେ ମଦ ଅଭିଯାନ ଚାଲିଥିଲା କି? ନାଇଁ ଆଜ୍ଞା, ସେମିତି କିଛି କଥା ନୁହେଁ। ଆମେ ଯାହା ଖବର ପାଇଛୁ, ଏଠି ମଦ ଦୋକାନ ନ ଖୋଲିବାକୁ ମହିଳାମାନେ ବିରୋଧ କରିଥିଲେ, ତାଙ୍କ ଘର ଭାଙ୍ଗିଯିବ ବୋଲି। କିନ୍ତୁ ବେପାରୀ ଭାଇ ଶୁଣିଲେ ନାହିଁ, ସେ ଦୋକାନ ଉଦ୍ଘାଟନ କଲେ। ଦେ ମହିଳାମାନେ ତାତିଗଲେ, ଏମିତିଆ କାଣ୍ଡ ହେଲା। କିନ୍ତୁ ସିଏ କ'ଣ ଜାଣିଛନ୍ତି, ବିଲେଇ କପାଳକୁ ଶିକା ଛିଡ଼ିଲା ଭଳିଆ ତାଙ୍କରି ଘର ଅଣ୍ଡିରା ଦଳ ଖାଲି ବୋହି ନେଉଛନ୍ତି। ଇଏ ଘଟଣା ଟିଭିରେ ଦେଖେଇଲା ବେଳକୁ ଆଜ୍ଞା ଚାରିଟା ବନ୍ଧା ହେଇସାରିଲେଣି, ଆହୁରି ବନ୍ଧା ହେବେ। ଜଗନ୍ନାଥ ହେ, ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ।